କାନ୍ନା କୁନି, କାନ୍ନା।
ଭାଉଜ, ଏତେ ଦିନକେ ମୋ କଥା ମନେ ପଡିଲା ଭାଉଜ। ଘରୁ କେହି ବି ଆସୁନାହାନ୍ତି। ମୁଁ ମନେ ମନେ ତମକୁ କେତେ ଖୋଜିଛି।
ତୋର ଏମିତି ଅବସ୍ଥା ବୋଲି ମୁଁ ଜାଣିନଥିଲି କୁନି। ଘରେ ସମସ୍ତେ କହିଲେ ତୁ ଭଲ ଅଛୁ।
ମୁଁ ଜମା ଭଲ ନାହିଁ ଭାଉଜ। ମତେ ବହୁତ କଷ୍ଟ ହଉଛି।
ତୁ ଚିନ୍ତା କରନା, ତୁ ଦେଖିବୁ ଅଳ୍ପ ଦିନରେ ଭଲ ହେଇ ତୁ ଆମ ଘରକୁ ଫେରି ଆସିବୁ।
ନା ଭାଉଜ, ମୁଁ ଆଉ ସେଠିକି ଯିବିନି, କେବେ ବି ସେଠିକି ଯିବିନି। ମୁଁ ଆମ ଗାଁକୁ ଯିବି, ମୋ ଜେଜେଙ୍କ ପାଖକୁ ଯିବି।
ଜେଜେ? ତୋ ଜେଜେ ଯାଇ ଆସିନାହାନ୍ତି?
ନା ଭାଉଜ।
ତା ମାନେ ତୁ ଏଠି ଏକୁଟିଆ ଅଛୁ?
କେଜାଣି ଜେଜେଙ୍କୁ କେହି ଖବର ଦେଇଛନ୍ତି କି ନାହିଁ।
ମୁଁ ତାଙ୍କ ପାଖକୁ ଖବର ଦେବି, ସେ ଖୁବ୍ ଶୀଘ୍ର ତୋ ପାଖେ ଆସି ପହଞ୍ଚିଯିବେ। ତୁ ବ୍ୟସ୍ତ ହନା କୁନି, ସବୁ ଠିକ ହେଇଯିବ।
ମୁଁ ଆଉ ଭଲ ହେବିନି ଭାଉଜ।
ଛି, ସେମିତି କୁହନ୍ତିନି। ତୁ କଣ ଡାକ୍ତର?
ଯଦି ବିଶ୍ୱାସ ନ ହଉଛି ତାହେଲେ ଦେଖ। ଏଥର ବିଶ୍ୱାସ ହେଲା ନା ଭାଉଜ, ବିଶ୍ୱାସ ହେଲା ନା? ରକ୍ତ ଜମା ବନ୍ଦ ହଉନି ଭାଉଜ। ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି ଭାଉଜ।
Thank you. ଆପଣ ବୟାନ ଦେବାକୁ ଆସି ପୋଲିସକୁ ବହୁତ ସାହାଯ୍ୟ କରିଛନ୍ତି।
କିନ୍ତୁ ବିଚାରୀ କୁନି ପାଇଁ ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟ କିଏ ସାହାଯ୍ୟ କରିଛି? ନଈ କୂଳରୁ ଆଣି ହସ୍ପିଟାଲରେ ପକେଇଦେଲେ କଣ ଆପଣଙ୍କ କର୍ତ୍ତବ୍ୟ ଶେଷ ହେଇଗଲା?
କଣ ହେଇଛି ମ୍ୟାଡାମ?
ତା ପାଖରେ କେହି ବି ନାହାନ୍ତି। ତାର ଟ୍ରିଟମେଣ୍ଟ ଠିକ ଭାବରେ ହଉଛି କି ନାହିଁ ସେ କଥା ବି କେହି ବୁଝୁନାହାନ୍ତି। ତା ଜେଜେଙ୍କୁ ଏପର୍ଯ୍ୟନ୍ତ ତା ବିଷୟରେ କେହି ଖବର ବି ଦେଇନାହାନ୍ତି।
ବ୍ୟସ୍ତ ହୁଅନ୍ତୁନି ମ୍ୟାଡାମ, ତା ଗାଁକୁ ମୁଁ ଗୋଟେ କନେଷ୍ଟବଳ ପଠେଇ ଦେଇଛି। ସେ ହୁଏତ ଆଜିକାଲି ଭିତରେ ତା ଜେଜେକୁ ନେଇ ପହଞ୍ଚିବ। କିନ୍ତୁ ମ୍ୟାଡାମ, ମତେ ଆଗ କୁହନ୍ତୁ, ଆପଣ ଷ୍ଟେଟମେଣ୍ଟ ଦେବାକୁ ବର୍ତ୍ତମାନ ଯୋଉ ଡିସିସନ ନେଇଛନ୍ତି ତାକୁ ପଛରେ ବଦଳାଇ ଦେବେନି ତ?
ମାନେ?
ଏମିତି ବହୁତ କେସରେ ଦେଖାଯାଇଛି, ସାକ୍ଷୀ ଥାନାରେ ଯୋଉ ଷ୍ଟେଟମେଣ୍ଟ ଦିଏ କୋର୍ଟରେ ତାକୁ ଫେରେଇ ନିଏ। ସଫେଇ ଦେଇ କହେ ପୋଲିସର ଧମକରେ ସେ ଏମିତି ଷ୍ଟେଟମେଣ୍ଟ ଥାନାରେ ଦେଇଥିଲା। ତା ଛଡା ଆପଣଙ୍କ ସ୍ୱାମୀ ବର୍ତ୍ତମାନ ବାହାରକୁ ଯାଇଛନ୍ତି, ସେ ଫେରି ଆସିଲେ ହୁଏତ ସିଚୁଏସନଟା ବଦଳି ଯାଇପାରେ। ଆପଣ ଆପଣଙ୍କ ଷ୍ଟେଟମେଣ୍ଟଟା ଫେରେଇ ନେଇପାରନ୍ତି।
ସତ ସାଙ୍ଗରେ ଆଜି ଯାଇ ମୁଁ କେବେ ସାଲିସ କରିନାହିଁ। ଆଉ ସେଦିନ ବି ମୋର ସତ କଥାଟା କହିଦେବା ଉଚିତ ଥିଲା। ମୁଁ ମନ ଭିତରେ ବହୁତ ଯନ୍ତ୍ରଣା ଭୋଗି ସାରିଲିଣି ବିନୋଦ ବାବୁ। ମୁଁ ଚାହୁଁଛି କୁନିକି ଗୋଟେ ଭଲ ଡାକ୍ତରଖାନାରେ ରଖି ତାର ଚିକିତ୍ସା କରାଯାଉ। ଆଉ ଠାକୁରଙ୍କୁ ଡାକୁଛି ସେ ଯେମିତି ଶୀଘ୍ର ଭଲ ହେଇଯାଉ। କିନ୍ତୁ ବିନୋଦ ବାବୁ, ଆପଣ ମତେ କଥା ଦିଅନ୍ତୁ, ମୋ ସ୍ୱାମୀ ମୋ ଶାଶୁ ଶ୍ୱଶୁରଙ୍କର ଯେମିତି କୌଣସି କ୍ଷତି ନ ହୁଏ।
ମୁଁ ଆପଣଙ୍କୁ କଥା ଦଉଛି ମ୍ୟାଡାମ, ଆପଣ କେସ୍ ପାଇଁ ଆମକୁ ଯେମିତି ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ, ଆମେ ବି ଆପଣଙ୍କ କଥା ନିଶ୍ଚୟ ରଖିବୁ। ଯାଆନ୍ତୁ, ଷ୍ଟେଟମେଣ୍ଟଟା ରେକର୍ଡ କରିଦିଅନ୍ତୁ please. Yes, Inspector Binod Raut speaking.
ମୁଁ ଏସପି କହୁଛି।
ନମସ୍କାର ସାର୍, ମୁଁ ତ ବର୍ତ୍ତମାନ ଆପଣଙ୍କୁ ଟେଲିଫୋନ କରିଥାନ୍ତି। ସାର୍, ବର୍ତ୍ତମାନ ସ୍ୱାତି ଦାସ ମହାପାତ୍ର ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରୁଛନ୍ତି।
ଭେରି ଗୁଡ୍, ଆମ କେସଟା ବର୍ତ୍ତମାନ ସଲିଡ୍ ହେଇଗଲା।
ସାର୍, ଆଜି ସକାଳେ ଧନଞ୍ଜୟ ଦାସ ମହାପାତ୍ର ଫୋନ କରିଥିଲେ, 3 ଲକ୍ଷ ପର୍ଯ୍ୟନ୍ତ କଥା ଯାଇଛି।
Interesting, very interesting.
Sir, Swati Das ମହାପାତ୍ରଙ୍କ ଷ୍ଟେଟମେଣ୍ଟ ହାତ ମୁଠକୁ ଆସିଗଲେ ରେଟ୍ ଆହୁରି ବଢିଯିବ।
Just a minute Binod. Choudhury ସାହେବ, ବଡ଼ ବୋହୂ ସ୍ୱାତି ଦାସ ମହାପାତ୍ର ତ ଷ୍ଟେଟମେଣ୍ଟ ଦେଇଦେଲା, କିନ୍ତୁ କେସ୍କୁ ଦବାଇବା ପାଇଁ ଧନଞ୍ଜୟ ବାବୁ 3 ଲକ୍ଷ ଟଙ୍କା ଦେବାକୁ ରାଜି ହେଇଛନ୍ତି।
କେସ୍ଟାକୁ ଦବେଇ ଦେବାକୁ ଧନଞ୍ଜୟ ଯେତେ ଟଙ୍କା ଦେବ, ତାକୁ ଉଠେଇବା ପାଇଁ ମୁଁ ତାଠୁ ଅଧିକା ଲକ୍ଷେ ଟଙ୍କା ଦେବି।
ଦେଖିବା ଏ ରେସ୍ରେ କୋଉ ଘୋଡ଼ା ଜିତିବ। ହ୍ୟାଲୋ ବିନୋଦ, କେସ୍ ବର୍ତ୍ତମାନ ସିରିୟସ୍ ମୋଡ ନେଲାଣି, ତମେ ଟିକେ ସାବଧାନରେ ପ୍ରୋସିଡ୍ କର।
ଏକ୍ସକ୍ୟୁଜ ମି।
କଣ ହେଲା? କୁଆଡ଼େ ଆସିଛନ୍ତି?
ପ୍ରବୀରକୁ ଆରେଷ୍ଟ କରିବା ପାଇଁ ଆସିଛି। Hey you, come down, come down. I say come down. Arrest him.
ଇନ୍ସପେକ୍ଟର, ଜାଣିଛନ୍ତି ଏହାର ପରିଣତି କଣ ହବ? ମୋ ହଜବେଣ୍ଡ ନଥିବା ଅବସ୍ଥାରେ ଘର ଭିତରେ ବସି ମୋ ପୁଅକୁ।
ତୁ ବ୍ୟସ୍ତ ନା ଶୈଳ, ମୁଁ ବର୍ତ୍ତମାନ ହୋମ ମିନିଷ୍ଟରକୁ ଫୋନ ଲଗାଉଛି।
ଆପଣଙ୍କର ଯୋଉଠିକି ଫୋନ ଲଗେଇବା କଥା ଲଗାନ୍ତୁ, ଆମକୁ ଅଥେଣ୍ଟିକ ଷ୍ଟେଟମେଣ୍ଟ ମିଳିଲା ପରେ ୱାରେଣ୍ଟ ଧରି ପ୍ରବୀର ଦାସ ମହାପାତ୍ରକୁ ଆରେଷ୍ଟ କରିବାକୁ ଆସିଛୁ।
କିଏ ଷ୍ଟେଟମେଣ୍ଟ ଦେଇଛି?
ଆପଣଙ୍କ ବଡ ବୋଉ ସ୍ୱାତି ଦାସ ମହାପାତ୍ର। ଏଇ ଚାଲ।
ଦେଖୁଛୁ ଦେଖୁଛୁ ଶୈଳ, ଘର ଢିକି କିମ୍ଭୀର କେମିତି ଗିଳିବାକୁ ବସିଲାଣି।
ସ୍ୱାତି, ସ୍ୱାତି, ହେଲା ହେଲା ତ, ତୋ ମନ ମାନିଗଲା ତ? ଯେତେ ବିଷ ଥିଲା ଥାନାରେ ଝାଡି ଦେଇ ଆସିଲୁ ତ? ପ୍ରବୀରକୁ ଆରେଷ୍ଟ କରେଇ ତୋ ମନ ଥଣ୍ଡା ହେଇଗଲା ତ? ଯା ବାହାର ଯା, ତୋ ମୁହଁ ମୁଁ ଦେଖିବାକୁ ଚାହେଁନି। ତୋ ଭଳି ଅଲକ୍ଷଣୀ ଏ ଘରେ ରହିଲେ ଏ ଘର ଜଳି ପୋଡି ଧ୍ୱଂସ ହେଇଯିବ।
ମୁଁ ଜାଣିଥିଲି ମା, ଏ ଘଟଣା ପରେ ଏ ଘରେ ରହିବାକୁ ମତେ ସ୍ଥାନ ମିଳିବନି। କିନ୍ତୁ ଏବେ ନହେଲେ ବି ଆପଣ ପରେ ବୁଝିବେ ମା, ମୁଁ କିଛି ଭୁଲ କାମ କରିନି। ଅଜାଣତରେ ମୋର ଯଦି କିଛି ଭୁଲ ହେଇଥାଏ ତାହେଲେ ମତେ କ୍ଷମା କରିଦେବେ ମା। ମୁଁ ଯୋଉଠି ଯୋଉ ଅବସ୍ଥାରେ ଥିଲେ ବି ଏ ଘରର ମଙ୍ଗଳ ଚିନ୍ତା ମୁଁ ସବୁବେଳେ କରୁଥିବି। ଖାଲି ଏତିକି ଦୁଃଖ ରହିଗଲା, ଯିବା ପୂର୍ବରୁ ତାଙ୍କ ସାଙ୍ଗେ ମୋର ଦେଖା ହେଇପାରିଲାନି କି ତାଙ୍କ ଅନୁମତି ମୁଁ ନେଇପାରିଲିନି। ମୁଁ ଯାଉଛି ମା।
ଝିଅର ଜୀବନ ସଞ୍ଜ ସଳିତା ପରି ଜଳୁଥାଏ ପରକୁ ସେ ଆପଣା କରି। ଝିଅର ଜୀବନ ସଞ୍ଜ ସଳିତା ପରି ଜଳୁଥାଏ ପରକୁ ସେ ଆପଣା କରି। କେବେ ଦୁଆର ବନ୍ଧରେ, କେବେ ତୁଳସୀ ମୂଳରେ, କେବେ ଦୁଆର ବନ୍ଧରେ, କେବେ ତୁଳସୀ ମୂଳରେ, ସଭିଙ୍କ ଶୁଭ ମନାସି କରେ ଗୁହାରି। ସଭିଙ୍କ ଶୁଭ ମନାସି କରେ ଗୁହାରି। ଝିଅର ଜୀବନ ସଞ୍ଜ ସଳିତା ପରି ଜଳୁଥାଏ ପରକୁ ସେ ଆପଣା କରି।
ଭାଉଜ।
ତମେ?
ହଁ ଭାଉଜ, ଦାସ ମହାପାତ୍ର ଘରର ଦୁଧ ଭାତରେ ଭାରି ଏସିଡିଟି ହେଲା, ଆଉ ସବୁଠୁ ବେଶୀ ହେଲା ଯୋଉଦିନ କୁନି ରେପ୍ ହେଲା। ମନେ ମନେ କହିଲେ, ବାବା ନିତ୍ୟାନନ୍ଦ, ଏଇଟା ତମ ପାଇଁ ଭୁଲ ଜାଗା। ସାଙ୍ଗ ସୁଖ ବହୁତ ହେଇଗଲା, ଏଥର ତୁରନ୍ତ ଏଠୁ ଫୁଟ। ବାସ୍ ବାହାରି ଆସିଲେ, ବ୍ୟାଙ୍କ ଲୋନ ନେଇ ଗାଡି ଖଣ୍ଡେ କଲେ, ଏକା ଲୋକ ଆରାମରେ ଚଳି ଯାଉଛି। ହେଲେ ତମକୁ ଦେଖି ମନେ ହଉଛି ତମର ବୋଧେ ପ୍ରବଳ ଏସିଡିଟି ହେଇଛି।
ମୁଁ ନିଜ ଇଚ୍ଛାରେ ବାହାରି ଆସିନି।
ଏକା କଥା, ବାହାର କରିଦିଅନ୍ତୁ କି ବାହାରି ଆସ, କିଛି ଫରକ ପଡିବନି। ଖାଲି ଯାହା ତମର ଆସିବାଟା ଡେରି ହେଇଗଲା।
କାହିଁକି?
Very simple. ଆକାଶରେ ସମସ୍ତେ ତାରା ଭଳି ଦେଖାଗଲେ ବି ସମସ୍ତେ ତାରା ନୁହନ୍ତି, ତା ଭିତରେ କିଛି ନକ୍ଷତ୍ର ଥାଆନ୍ତି। ଆଉ ତମେ ତ ସ୍ୱାତି ନକ୍ଷତ୍ର, ସେମାନଙ୍କ ଭିତରେ ରହିବ କେମିତି? ଛାଡ, କୁଆଡେ ଯିବ? ଆସ, ମୁଁ ତମକୁ ଛାଡ଼ିଦେବି।
ନା।
କାହିଁକି ନା?
ତମ ସାଙ୍ଗରେ ଗଲେ ତମ ବନ୍ଧୁଙ୍କୁ ଅପମାନ ହବ, ତାଙ୍କୁ ଆଘାତ ଲାଗିବ। ମତେ ମୋ ରାସ୍ତାରେ ଯିବାକୁ ଦିଅ।
ଇଏ ଏସିଡିଟି ଛଡା ଆଉ କିଛି ନୁହେଁ, ପ୍ରବଳ ଏସିଡିଟି।
ତୁ ଘର ଛାଡି ଚାଲି ଆସିଲୁ? ତୁ ଭୁଲି ଯାନା ମା, ବାହା ହେଇ ସାରିଲା ପରେ ପ୍ରତ୍ୟେକ ଝିଅର ଶାଶୁଘର ହଉଛି ତା ପାଇଁ ତୀର୍ଥ ଭୂଇଁ।
ତୀର୍ଥ ଭୂଇଁ? କୋଉ ତୀର୍ଥ ସେ ବୋଉ, ଯୋଉଠି ଗୋଟେ ନିରୀହ ଝିଅକୁ ବଳି ଚଢାଯାଏ? କେମିତିକା ତୀର୍ଥ ସିଏ, ଯୋଉଠି ନିଜ ସ୍ୱାର୍ଥ ପାଇଁ ନ୍ୟାୟର ତଣ୍ଟି ଚିପି ମାରି ଦିଆଯାଏ?
ହେଲେ ମା, ଏଠିକି ଆସିକି?
ମୁଁ କୁଆଡେ ଯିବି ବାପା? କାହା ପାଖକୁ ଯିବି? ହୁଏତ ସେ ଥିଲେ ମତେ ତମକୁ ଏ ପ୍ରଶ୍ନ ପଚାରିବାକୁ ପଡିନଥାନ୍ତା, କିନ୍ତୁ ସେ ତ ନଥିଲେ, ଆଉ କାହାକୁ ଯାଇ ପଚାରିଥାନ୍ତି? ମୁଁ କୋଉଠିକି ଯିବି?
ତୁ ଫେରିଯା ମା।
ବାପା!
ଅରେ ମା, ତୋ ଶାଶୁ ଶ୍ୱଶୁରଙ୍କ ଗୋଡ଼ ତଳେ ପଡ଼ି କହିବୁ ତୋର ଭୁଲ ହେଇଯାଇଛି। ସେ ଯେମିତି କହିବେ, ଯାହା କହିବେ, ତୁ ସେମିତି କରିବୁ ମା।
ପିଲାଟି ଦିନରୁ ତମେ ମାନେ ମତେ ଭଲ କରି ଜାଣିଛ ବାପା। ମୋ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ିଲେ ବି ମୁଁ ଅନ୍ୟାୟ ବରଦାସ୍ତ କରିପାରିବିନି। ମୁଁ ମିଛକୁ ପ୍ରଶ୍ରୟ ଦେଇପାରିବିନି। ମୁଁ ବୁଝିପାରୁଛି ତମମାନେ ଚାହୁଁନ ମୁଁ ଏଠି ରହେ ବୋଲି।
ଇଏ ତ ଆଉ 2-4 ଦିନର କଥା ନୁହେଁ ମା, ସାରା ଜୀବନର କଥା। ଆମେ ତ ବୁଢା ବୁଢୀ ହେଲୁଣୁ, ଆଉ ଏ ବୟସରେ
ବୋଝ। ତୁ ଠିକ କହୁଛୁ ବୋଉ, ମୁଁ ବର୍ତ୍ତମାନ ତମମାନଙ୍କର ବୋଝ ହେଇଯାଇଛି। ଠିକ ଅଛି, ମୁଁ ତମମାନଙ୍କର ବୋଝ ଆଉ ବଢେଇବାକୁ ଚାହୁଁନି।
ମୁକ୍ତି।